ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଆଉ ଭଗବାନ ହନୁମାନ ସମସ୍ତଙ୍କୁ ବଢ଼ିଆ ସେ ରଖିଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀ ରାମ ରାମଚନ୍ଦ୍ର ମହାରାଜ କି ଜୟ, ପବନସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ, ଜୟ ଶ୍ରୀରାମ। ଆଚ୍ଛା ହଉ, ଭଗବାନଙ୍କ ନାଁ ନେଇ ଷ୍ଟାର୍ଟ ହେଇଛି। ଆଉ ବର୍ତ୍ତମାନ ସେଇ ପୁଣି ହେବ କ'ଣ ଖାଇବା କଥା, କାହିଁକିନା ଖାଇବା ହେଉଛି ମୋର ସବୁଠୁ ଫେଭରେଟ୍ ଜିନିଷ ଏଇ ପୁରା ଦୁନିଆରେ। ଆଉ ମୋତେ ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ବେସିକାଲି ଆଗରୁ ନନଭେଜଟା ତ ପୁରା ମାନେ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍ ମୁଁ ଥିଲି। ଆଉ ତାପରେ ଏବେ ଧୀରେ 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 ମାନେ ତାପରେ ବି ମୁଁ ଭେଜ୍ ଯେଉଁ ଯେଉଁ ଦିନରେ ମୁଁ ଖାଏ, ଭେଜ୍ ଖାଏ, ସେ ସେ ଦିନରେ ବି ଭେଜ୍ ଖାଉଛି। କିନ୍ତୁ ମୋର ସବୁବେଳେ କାହାର କେଉଁ ଜିନିଷ ଉପରେ ଲକ୍ଷ୍ୟ ଥିବ, କିନ୍ତୁ ମୋର 24x7 ଲକ୍ଷ୍ୟ ହେଉଛି ଖାଇବା ଉପରେ। ସକାଳେ ଚିନ୍ତା କ'ଣ ଖାଇବି, ଖରାବେଳେ ଚିନ୍ତା କ'ଣ ଖାଇବି, ରାତିରେ ଚିନ୍ତା କ'ଣ ଖାଇବି, ସବୁବେଳେ ଖାଲି ମୁଁ ଖାଇବା ଚିନ୍ତା। ଆଉ that two ମୋତେ ପୁଣି ଟିକେ ଟିକେ ଭଲ ଭଲ ଖାଇବାକୁ ଭାରି ପସନ୍ଦ। କ'ଣ କରିବା ଆଉ, ଏଇଟା ତ ମୋର ଜନ୍ମରୁ ମୁଁ ଏମିତି, ଛୋଟବେଳୁ ମୁଁ ଖାଲି ଖାଏ, ମୋତେ ଖାଇବା ବହୁତ ପସନ୍ଦ। ଆଉ ଆମର ହେଉଛି ହଜବେଣ୍ଡ ଯାଇଥିଲେ ଓଡ଼ିଶା, ନେଇକି ଆସିଛନ୍ତି। ଯେଉଁ ଅଛି ନା କ'ଣ ସେ ମିଠା ଦୋକାନ ନାଁଟା ମନେ ପଡ଼ୁନି, ରସଗୋଲା, ପୁରା ଟେଷ୍ଟି ଟେଷ୍ଟି ରସଗୋଲା ବି ଆସିଛି ଆମର। ଆଉ ଗୋଟେ ବଢ଼ିଆ ଜିନିଷଟା ଆସିଛି, ମୁଁ ବି ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଇଟାକୁ ବି ଦେଖିଲି ବି, ଖାଇଲି ବି। ସେଇଟା ହେଉଛି ଯେଉଁ କପ୍ କେକ୍ ଯେମିତି ଆମର ଥାଏ, ସେମିତି କପ୍ କେକ୍ ଷ୍ଟାଇଲ୍ର ଛେନାପୋଡ଼। ଆଉ ସେଇଟା ବି ଏତେ ମିଠା ନାହିଁ, ହାଲକା ମିଠା ଅଛି, ଆଉ ବାକି ବହୁତ ଟେଷ୍ଟି। ଆଉ ଯେଉଁମାନଙ୍କୁ ଡାଇବେଟିସ୍ ଥିବ, ମାନେ ଡାଇବେଟିକ୍ ଥିବେ, ସେମାନେ ବି ଆରାମସେ ଖାଇପାରିବେ। ଆଉ ପ୍ଲସ୍ ତାକୁ ମାନେ ଏମିତି କ୍ୟାରି କରିବା ବି ସୁବିଧା ଅଛି କି ତୁମେ ଫ୍ଲାଇଟ୍ରେ ନେଇକି ଯାଇ ଆସିପାରିବ, କାହିଁକିନା ଏତେ ଶିରା ତା ଦେହରେ ବିଲକୁଲ ବି ଥାଉନି, ବହୁତ ଡ୍ରାଏ ଥାଉଛି ଆଉ ଟେଷ୍ଟି ଥାଉଛି, କମ୍ ମିଠା ଥାଉଛି ଆଉ ବଢ଼ିଆ ଲାଗୁଛି। ସେଇଟା ଆସିଥିଲା କେତେ, ଚାରିଟା ନା ପାଞ୍ଚଟା ଆସିଥିଲା। ଆଉ ତା ଦେହରୁ ମୁଁ ବେଶୀ ଖାଇନି, ଚାରିଟା ଆସିଥିଲା, ମୁଁ ତିନିଟା ଅଧେ ଖାଇଛି, ଆଉ ହାଫ୍ଟା ହଜବେଣ୍ଡ ଖାଇଛନ୍ତି ଆଉ ମୋ ପୁଅ, ସେ ଦୁଇ ଜଣ ମିଶିକି ହାଫ୍ ଖାଇଛନ୍ତି, ଆଉ ମୁଁ ତିନିଟା ଆଣ୍ଡ ହାଫ୍ ଖାଇଛି। ଆଉ କିନ୍ତୁ ମୋର ବହୁତ ଆଶା ଅଛି, ଯଦି କିଏ ବି ଭୁବନେଶ୍ୱରରୁ ପୁନେ ଆସୁଥିବେ, ଦୟାକରି ଏଇ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ କହିବି ସେଇଟା କେଉଁ ଦୋକାନରୁ ଆଣିବେ, ସେଇଟା ନେଇକିରି ଆସିବେ ମୋ ପାଇଁ। ଆଉ ତା ପ୍ରାଇସ୍ ବି ବହୁତ କମ୍ ଅଛି, ଗୋଟେ ପିସ୍କୁ 20 ରୁପିଜ୍ ଓନ୍ଲି, ଆଉ ବହୁତ ଟେଷ୍ଟି। ଆଉ ତେଣୁକରି ଯିଏ ବି ଭୁବନେଶ୍ୱରରୁ ପୁନେ ଆସୁଥିବେ, ପ୍ଲିଜ୍ ଲେଟ୍ ମି ନୋ, ଆଉ ମୋ ପାଇଁ ସେଇଟା ନେଇକି ଆସିବ 10 20ଟା କି ଯେତିକିଟା ମୋର ଇଚ୍ଛା ଅନୁସାରେ। ଆଉ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିଏ ଯଦି ଆସୁଛନ୍ତି କି ଆପଣଙ୍କର ଯଦି କିଏ ଆସୁଛନ୍ତି ତାହେଲେ। ଆଉ ପ୍ଲିଜ୍ ସେୟାର ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ମୋତେ ନୁହଁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମୋତେ ବି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖ, ମୁଁ ଏବେ ନୂଆ ନୂଆ ଏଇଟା ଷ୍ଟାର୍ଟ କରିଛି, ମୋର ଏତେ ବି ଯେଉଁ କହନ୍ତିନି କି ଏକ୍ସପର୍ଟ ମୁଁ ହେଇନି ନା ଏଡ଼ିଟିଂ କରିବାରେ ଏକ୍ସପର୍ଟ ହେଇଛି। ହେଲେ ଏକ୍ସପର୍ଟ ନହେଲେ କ'ଣ ହେଲା, ଧୀରେ ଧୀରେ ହେଇଯିବିନି ମୁଁ, ଇଏ ବି କେଉଁ ବଡ଼ କାମଟା ଯେ ହେଇଯିବି ମ। କିନ୍ତୁ ସେଥିପାଇଁ ଆପଣମାନେ ବି ଟିକେ ଟିକେ ଏଫର୍ଟ ଦେବା ଦରକାର ନା, ଆଉ ନଦେଲେ କେମିତି ହେବ? ନହେଲେ ପୁରା ୱାନ୍ ୱେ ଟ୍ରାଫିକ୍ ହେଇଯିବ। ତେଣୁକରି ଆଉ ବାକି ରହିଲା, ମୁଁ ଚାଲିଲି ଏବେ, ମୋର ପୁଳେ କାମ। ଆଉ ମୁଁ ଏଇଆ କହିବା ପାଇଁ ବ୍ଲଗ୍ଟି କରିଛି କି ଯଦି ବି କିଏ ଭୁବନେଶ୍ୱରରୁ ପୁନେ ଆସୁଥିବେ, ଆପଣ ଆସନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ କିଏ ବି ଆସନ୍ତୁ, ପ୍ଲିଜ୍ ଲେଟ୍ ମି ନୋ। ଆଉ ମୁଁ ମୋ ପାଇଁ ସେଇ ଛେନାପୋଡ଼ଟା ଦରକାର, ମୁଁ କହିବି ମୋ ପାଇଁ ଆଣିଦେବେ, ଭାରି ଟେଷ୍ଟି। ଆଉ ଆପଣ ବି ନିଜେ ନେଇକି ଖାଆନ୍ତୁ, ଆଉ ଭଲ ଲାଗିବ। ଆଉ କ'ଣ କହିବି, ଏତିକି ତ କଥା ଟୋଟାଲ୍, ଆଉ ଫୁଲ୍ ଷ୍ଟୋରି ଏତିକି। ଆପଣ ଖାଇ ପିଇକି ଖୁସିରେ ରୁହନ୍ତୁ।
ଶାନ୍ତିରେ ରୁହନ୍ତୁ। ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ। That's it. Jay Shriram. ଏଇଟା ହେଲା ପୋଇ, ଯେଉଁ ପୋଇଟା ଆମେ ଆଣିଲୁ ମାର୍କେଟରୁ। ଏଇଠି ଓଡ଼ିଶାରେ ପୋଇ ଯାହାକୁ ଯେତେ, 10 ଟଙ୍କାରେ ପୋଇ। ମୁଁ ମନେ ଅଛି, ମୁଁ ଓଡ଼ିଶାରେ ଥିଲାବେଳେ ଓଡ଼ିଶାରେ ପୋଇ ଯାହାକୁ ଯେତେ, ଏଇଠି ପୋଇ ମିଳୁନି। ଆମର ଓଡ଼ିଶାରେ ଯାହାକୁ ଯେତେ ପୋଇ, ମାନେ 10 ଟଙ୍କାରେ। ମୋ ମନେ ଅଛି, ମୁଁ ଆମର ହେଉଛି ସେଇ ଭୁବନେଶ୍ୱରରେ 10 ଟଙ୍କାରେ ବିଡ଼ାଏ ପୋଇ ଏମିତି ଆଣୁଥିଲି। 20 ଟଙ୍କାରେ ବି କେବେ କେବେ ବିଡ଼ାଏ ଦେଉଥିଲେ କି ମ୍ୟାକ୍ସିମମ୍ ସେଇ 10 ଟଙ୍କା ନହେଲେ 20 ଟଙ୍କାରେ ଏତେ ସାରା ପୋଇ ଦେଉଥିଲେ। ଆଉ ମୋତେ ଟିକେ ପୋଇ ବି ବହୁତ ପସନ୍ଦ। ତାପରେ ହେଉଛି ପୋଇ ରାଇ, ପୋଇ ମାଛ ପକେଇକି, ରୋହି ମାଛ ପକେଇକି, ଚିଙ୍ଗୁଡ଼ି ପକେଇକି ମୁଁ କେତେ ଆଇଟମ୍ ପୋଇରେ ବନେଇକି ଖାଇଛି, କାରଣ ପୋଇ ବହୁତ ଶସ୍ତା ଥିଲା। ଆରେ ବାପରେ ବାପ, ପୁନେରେ ପୋଇ ମିଳୁନି, ମିଳୁନି ମାନେ କେତେ ଖୋଜିଲେ କ'ଣ କଲେ, ଆଉ 6 ମାସରେ 4 ମାସରେ ଥରେ ଏମିତି ପୋଇ କ୍ୱଚିତ୍ କେବେ କ'ଣ ମିଳିଯିବ। That two ପୁଣି ସେ ହାଟ ଯିବା ପାଇଁ ପଡ଼ିବ। ଆଉ ଆଜି ଫାଇନାଲି ମିଳିଛି। ଆଉ ତେଣୁକରି ଖାଇବା ଟେଷ୍ଟି ଟେଷ୍ଟି ଆଇଟମ୍ ବନେଇକି ତା'ର। ଆଉ ଯେମିତି ମୁଁ କହିଥିଲି, ପୋଇ ଆଉ ଆଳୁ ଆଉ ଟିକେ ସୋରିଷ ରସୁଣ ଦେଇକରି ତାର ଗୋଟେ ଟେଷ୍ଟି ଟେଷ୍ଟି ଆଇଟମ୍ଟା ହେବ, ଆଉ କଷା ହେବ, ପଖାଳ ଭାତ ସହିତ ଖାଇବା ହେବ ଆଉ ଆଜି। ଆଉ କିନ୍ତୁ ଏଠି ପୋଇ ମିଳିବା ହେଉଛି ବହୁତ ଡିଫିକଲ୍ଟ କାମ। ଆଉ ଯଦି ମିଳିଗଲା ଦେନ୍ ବହୁତ ଭଲ। ମୋର ମନେ ଅଛି, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋର ବହୁତ କ୍ରେଭିଂ ହେଉଥିଲା ଏଇ ପୋଇଟା। ଯେହେତୁ ମୁଁ ଆଗରୁ ବହୁତ ପୋଇ ଖାଇଛି, ମୋର ବହୁତ କ୍ରେଭିଂ ହେଉଥିଲା ପୋଇ ପାଇଁ। ତ ସେ ମାର୍କେଟରେ ବିଲକୁଲ ମିଳିଲାନି। କେତେ ଦୋକାନୀ ବାଲାଙ୍କୁ କହି କହିକି ବି କେହି ବି ଆଣିକି ଦେଇପାରିଲେନି। ତାପରେ ଆଙ୍କର ଗୋଟେ ସାଙ୍ଗ ଯିଏ, ତାଙ୍କର ବାଲକୋନିରେ ପୋଇ ସେ କରିଥିଲେ। ସିଏ ପୁଣି ବହୁତ ଦୂରରୁ, ବୋଧେ 20 ନା 30 କିଲୋମିଟର ଦୂରରୁ ସେ ପୁଣି ପୋଇ ଆଣିକି ଦେଲେ, ମୁଁ ପୁଣି ଖାଇଥିଲି। ଏଇଆ ହେଉଛି କଥା। ଆଉ ପୋଇ ମୋର ବହୁତ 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 ପସନ୍ଦ। ଆଉ ବି ଆପଣମାନଙ୍କ ଭିତରୁ ବହୁତ ଲୋକ ଥିବେ ଯେଉଁମାନଙ୍କୁ ପୋଇ ବହୁତ ଭଲ ଲାଗେ, ଡେଫିନେଟଲି ଭଲ ଲାଗୁଥିବ। ଆଉ କମେଣ୍ଟ ସେକ୍ସନରେ ଆପଣ ଲେଖିକି ଜଣାନ୍ତୁ କେଉଁ କେଉଁମାନଙ୍କୁ ପୋଇ ବହୁତ ପସନ୍ଦ। ଟିକେ ଟିକେ ପସନ୍ଦ ହେଲେ ବି ଲେଖନ୍ତୁ, କିନ୍ତୁ ଯାହାକୁ ବି ପୋଇ ପସନ୍ଦ ପ୍ଲିଜ୍ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ କ'ଣ କ'ଣ ଆପଣ ପୋଇର ଆଉ କ'ଣ କ'ଣ ରେସିପି ଭଲ ହେଇପାରିବ ସେଇଟା ବି ଜଣାନ୍ତୁ, ସୋ that କି ମୁଁ ବି, ମୋତେ ଏତେ ଭଲ ରୋଷେଇ ଆସେନି, କିନ୍ତୁ ମୁଁ ଚେଷ୍ଟା କରିବି ସେମିତି କରିବା ପାଇଁ। ଆଉ ଆଗକୁ ଧୀରେ ଧୀରେ ଯଦି ମୋତେ ଟିକେ ପ୍ରକାରର ମାନେ ଚଳିଲା ପ୍ରକାରର ରୋଷେଇ ଆସିଲା କେବେ, ମୁଁ ଡେଫିନେଟଲି ସେ ରୋଷେଇ ଭିଡ଼ିଓ ବି ଆଣିବି। ବାକି ପୋଇର ଆଉ କ'ଣ କ'ଣ ରେସିପି ହେଇପାରିବ, ଆଉ କାହାକୁ କାହାକୁ ପୋଇ ଭଲ ଲାଗେ, ଆଉ ଏବେ ପୋଇର ରେଟ୍ କ'ଣ ଓଡ଼ିଶାରେ ଜଣାନ୍ତୁ।
ଆଉ ଏବେ ଆସିବ ଆମର ମସ୍ତ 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 ଆଇଟମ୍, ଗଜା ଚିଙ୍ଗୁଡ଼ିର କଷା, ଟିକେ ହାଲକା ଗ୍ରେଭି ଅଛି, ଏକଦମ ଟେଷ୍ଟି।
Thank you.
କାକୁଡ଼ି, ପାପଡ଼, ପାମ୍ପଡ଼ ଆଉ ଭାତ। ଓ ଦେଖନ୍ତୁ ଆପଣମାନେ, ପୁରା ୟମ୍ମି ୟମ୍ମି ଟେଷ୍ଟି ଟେଷ୍ଟି। ଆପଣମାନେ ତ ଖାଲି ଦେଖିକି ଯାହା ଜାଣୁଥିବେ, ମୁଁ ନିଜେ ଖାଇଛି। ଓହ, କ'ଣ କହିବି, ମାନେ ପୁରା ଭାତ ପୁରା 100 100ରେ ପୁରା ଉଡ଼ିଗଲା। ମୋର ଆହୁରି ଇଚ୍ଛା ଥିଲା କି ଆହୁରି ଭାତ ଖାଇବି ବୋଲି। ଦେଖୁନାହାନ୍ତି ମାନେ, କିନ୍ତୁ ଆଉ ଅଧିକା ଖାଇଲେ ପୁଣି କ'ଣ ଲାଭ ନାହିଁ ନା, ଆଉ ହାତୀ ହେଇଯିବି। ସେଥିପାଇଁ ଟିକେ କମ୍ ଭାତ ଖାଇଲି। କିନ୍ତୁ ସତରେ ଗଜା ଚିଙ୍ଗୁଡ଼ି ଖାଇକିରି ମୁଁ ପୁରା ରାଜା ଭଳିଆ ଫିଲ୍ କରୁଛି। ଆଉ ଯେମିତି କହନ୍ତିନି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ହେଲେ ତୁମେ ରାଜା, ଖାଇବ ତୁମେ ଚିଙ୍ଗୁଡ଼ି ଗଜା। ଓହୋ, ଆଉ କେଉଁମାନଙ୍କୁ ସବୁ ଚିଙ୍ଗୁଡ଼ି ଭଲ ଲାଗେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ କାହାର ସବୁ ପସନ୍ଦ ପ୍ରନ୍, କାହିଁକିନା କିଛି ପିଲା ଅଛନ୍ତି ଯେଉଁମାନେ ଅଲଗା କିଛି ବି ଖାଆନ୍ତିନି, ସେମାନେ ଖାଲି ପ୍ରନ୍ ଖାଆନ୍ତି। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ପ୍ରନ୍ ଖାଆନ୍ତି ବି ନାହିଁ। ତ ଆପଣମାନଙ୍କର କ'ଣ ପସନ୍ଦ? ତ ସାଲାଡ଼ଟା ବି ବହୁତ ମସ୍ତ ହେଇଥିଲା, ପୁରା ରାଗ ରାଗ। ହଉ, ମୁଁ ମୋର ଏନ୍ଜୟ କରୁଛି। Thank you.